ମର୍ଣ୍ଣିଂ ସାଙ୍ଗମାନେ, ମୁଁ ସୁଶ୍ରୀ ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ, ମାନେ ଡେ 4କୁ। ଅଲରେଡ଼ି ଆମେ 3 ଡେଜ୍ କମ୍ପ୍ଲିଟ୍ କରିସାରିଲୁଣୁ। ସୋ ଆମେ ଏବେ ମୁଁ କାଲି ରାତିରେ କହୁଥିଲି, ଆମେ ଏବେ ପେହଲଗାମ ହୋଟେଲରେ ଅଛୁ ଆଣ୍ଡ ଏବେ ହୋଟେଲ ଛାଡ଼ିବାର ଅଛି। ହୋଟେଲର ରୁମ୍ଟା କେମିତି ମୁଁ ତ ଆପଣମାନଙ୍କୁ ଦେଖେଇନି, ବଟ୍ ଏବେ ମୁଁ ଆପଣମାନଙ୍କୁ ଦେଖେଇବି ହୋଟେଲର ରୁମ୍ଟା କେମିତିକା। ଆଉ ଏଠି ଏତେ ଥଣ୍ଡା, ଉଫ୍, କୁହନ୍ତୁ ହିଁ ନାହିଁ। ଆଉ ରୁମ୍ ବାହାରର ଭ୍ୟୁଟା ବି ଆପଣମାନଙ୍କୁ ଏବେ ଦେଖେଇବି।
ହୋଟେଲର ରୁମ୍ଟା ଅଲମୋଷ୍ଟ ଏମିତି ଅଛି, କାରଣ ଆମେ ସକାଳୁ ଉଠି ସାରିଲୁଣି ଯେହେତୁ ଜିନିଷପତ୍ର ସବୁ ଖେଳେଇ ହେଇକି ପଡ଼ିଛି। ଦୟାକରି ସେଗୁଡ଼ାକୁ ଆପଣ ଆଭଏଡ଼ କରନ୍ତୁ। ଆଣ୍ଡ ରୁମ୍ଟା ଅଲମୋଷ୍ଟ ଠିକ୍ ଅଛି। ଆଉ ହଁ, ଏଇଟା କ'ଣଟା ଯେଉଁ ବେଡ଼୍ ହିଟର୍, ଏଇଟା ଅନ୍ ହେଲେ ବେଡ଼୍ଟା ବହୁତ ହିଟ୍ ରହୁଛି ଆଣ୍ଡ ଶୋଇବାକୁ ଭଲ ଲାଗୁଛି। ସୋ ଚଲୋ, ବାହାରର ଭ୍ୟୁଟା ବି ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ ହୋଟେଲର ବାହାରର ଭ୍ୟୁ କେତେ ସୁନ୍ଦର। ଉପରେ ଦେଖିକି ଜାଣିପାରୁଥିବେ ଥଣ୍ଡା କେତେ ହେଉଥିବ। ଚଲୋ, ବହୁତ ସୁନ୍ଦର ଭ୍ୟୁ ଅଛି। ଏବେ ଆମେ ଯାଉଛୁ ବାହାରକୁ, ଯାଇକି ଦେଖିବି କୁଆଡ଼େ କୁଆଡ଼େ ଯାଉଛୁ, କ'ଣ କରୁଛୁ।
ଏଇଟା ହେଉଛି ଆମ ରୁମ୍ର ବାହାର ଭ୍ୟୁ, କାରଣ ଆମେ ଏବେ ରୁମ୍ ଚେକ୍ ଆଉଟ୍ କରିକି ବାହାରିଲୁ। ପେହଲଗାମ ହୋଟେଲ ଥିଲା ଏଇଟା ପେହଲଗାମରେ। ତ ଏବେ ଆମେ ଚାଲିଲୁ। ରୁମ୍ ସାଇଡ଼୍ରେ ଏଇ ରିଭରଟା ଅଛି। ଏଠି ବହୁତ ସାରା ଲୋକ ଫଟୋ ଉଠାଉଛନ୍ତି। ଆମେ ବି କାଲି ବହୁତ ସାରା ଫଟୋ ଉଠେଇଥିଲୁ। ଏଠି ଡ୍ରେସ୍ ବି, ମାନେ ଆପଣ କାଶ୍ମୀରୀ ଡ୍ରେସ୍ ପିନ୍ଧିକି ବି ଫଟୋ ଉଠାଇ ପାରିବେ। ଦେଖିପାରୁଥିବେ, ଏଠି ଡ୍ରେସ୍ ବି ବହୁତ ସାରା ଟଙ୍ଗା ହେଇଛି। ମାନେ ରେଣ୍ଟରେ ଡ୍ରେସ୍ ନେଇକି ଆପଣ ପିନ୍ଧିକି ଫଟୋ ଉଠାଇ ପାରିବେ। ବଟ୍ ମୋର ଆଉ ଇଣ୍ଟରେଷ୍ଟ ନଥିଲା, କାରଣ ଏତେ ଥଣ୍ଡା ଯେ ବାହାରିବାକୁ ହିଁ ଗାଡ଼ିରୁ ଇଚ୍ଛା ହେଉନଥିଲା। ସୋ ଆମେ ଏବେ ଚାଲିଲୁ ପୁଣି ଥରେ ଶ୍ରୀନଗର ବ୍ୟାକ୍ କରୁଛୁ। ଆପଣମାନେ ଦେଖିପାରୁଥିବେ, ଆମେ ଏବେ ରାସ୍ତାରେ ହିଁ ଅଛୁ। ଉପରେ ଦେଖାଯାଉଥିବା ଦରଘା ଗୋଟେ ଦେଖାଯାଉଛି ଆପଣଙ୍କୁ, ଜାଣିପାରୁଥିବେ। ସେଇଠି ଆମର ବଜରଙ୍ଗୀ ଭାଇଜାନ ସୁଟିଂ ହେଇଥିଲା, ଯୋଉଟାକି ଆପଣ ଦେଖିପାରୁଥିବେ ମୁନିକି ଛାଡ଼ିବାକୁ ଯୋଉ ଆସିଥିଲା ସଲମାନ ଖାନ, ଏଇଠି ସୁଟ୍ ହେଇଥିଲା ସେଟା ଉପରେ। ଆମେ ତ ପାଖରୁ ଆଉ ନେଇପାରିଲିନି, ତଳେ ଯାଉଥିଲି ଯେହେତୁ ଜୁମ୍ କରିକି ଟିକେ ଆପଣମାନଙ୍କୁ ଦେଖାଉଛି, ଦେଖିପାରୁଥିବେ। ଏହାର ଏଣ୍ଟ୍ରାନ୍ସଟା ଏଇପଟେ ରହୁଛି। ବହୁତ ଦୂରରେ ଅଛି ଯେହେତୁ କ୍ଲିଅର ଆସୁନି, ଫିର୍ ବି ମୋବାଇଲରେ କ୍ୟାପଚର ଯେତିକି ହେଇପାରିଲା ମୁଁ କରିଲି। ଆମେ ଆସି ପହଞ୍ଚିଗଲୁ ଡାଲ ଲେକ୍ ପାଖରେ। ଆମକୁ ଶିକାରା ରାଇଡ୍ କରିବାର ଅଛି। ତ ଦେଖାଯାଉ, ଆମେ ଫାଷ୍ଟ ଏମାନଙ୍କ ସହିତ ବାର୍ଗେନିଂ ଭଲସେ କରିବାକୁ ପଡ଼ିବ, କାହିଁକିନା ମାନେ ବହୁତ ହାଇ ପ୍ରାଇସ୍ କହୁଛନ୍ତି। ଏମାନଙ୍କ ସହିତ ବାର୍ଗେନିଂ ନ କଲେ ଆପଣ ମାନେ ଏତେ ଟଙ୍କା ଦେଇକି ବୁଲି ପାରିବେନି, ପୁରା ଲସ୍ ହେବ ଆପଣଙ୍କର। ତ ଆମେ ତ ବାର୍ଗେନିଂ କରିଲୁ, ଫିର୍ ବି ଯେତିକି ପାରିଲୁ ସେତିକି କଲୁ। ଯେତିକି କରିଲୁ ବି ମୋତେ ଲାଗିଲା ଯେ ବହୁତ ହେଇଗଲା, କାହିଁକିନା ତଥାପି ସେମାନେ 3500 ଟଙ୍କା ନେଲେ ଶିକାରା ରାଇଡ୍ କରିବା ପାଇଁ। କହିଲେ 9ଟା ପଏଣ୍ଟ, କିନ୍ତୁ ମୁଁ ଜାଣିପାରିଲିନି 9ଟା ପଏଣ୍ଟ କ'ଣ କ'ଣ ରହିଲା। ଫିର୍ ମୁଁ ଅବଶ୍ୟ ଭଲ ଥିଲା, ମାନେ ଆପଣ ଶୋଇ ବସି ଯାଇପାରିବେ, ଏନ୍ଜୟ କରିପାରିବେ, କିନ୍ତୁ ମୋତେ କାହିଁକି ପ୍ରାଇସିଂ ହାଇ ଲାଗିଲା। ତାପରେ ତ ଏଠି କିଛି ଲୋକ ଆସିକି କିଛି ହ୍ୟାଣ୍ଡକ୍ରାଫ୍ଟର ଜିନିଷ ସବୁ ବିକ୍ରି କରୁଥାନ୍ତି। ସେମାନେ ବି ବହୁତ ପ୍ରାଇସ୍ କହିବେ, ତାଙ୍କ ସାଙ୍ଗେ ବି ତମେ ବାର୍ଗେନିଂ ନ କଲେ କିଛି ବି କିଣିପାରିବେନି। ତାପରେ ଆପଣମାନେ ଦେଖିପାରୁଥିବେ, ଆମେ ଏବେ ଲେକ୍ ଭିତରେ ହିଁ ଅଛୁ।
ସାହିଦ କାପୁରର ମୁଭି ସୁଟିଂ ହେଇଥିଲା, ହାଇଦର ମୁଭି ଏଇ ବ୍ରିଜରେ ହେଇଥିଲା। ବ୍ରିଜ ତ ଅଲମୋଷ୍ଟ ଭାଙ୍ଗି ଗଲାଣି, ଫିର ବି ଯେତିକି ଅଛି ୟାକୁ ହିଁ ସେମାନେ ଗୋଟେ ପଏଣ୍ଟ ବନେଇ ଦେଇଛନ୍ତି, ଯୋଉଥିଲାଗି ପଇସା ନେଉଛନ୍ତି। ହାଇଦର ବ୍ରିଜ ନାଁ ହଉଛି ୟାର। ମୁଭି ସୁଟିଂ ହେଇଥିଲା ମାନେ ବ୍ରିଜର ନାଁଟା ବି ସେୟା କରିଦେଇଛନ୍ତି। ଏଠି ବି ବହୁତ ସାରା ପଏଣ୍ଟ ଏମିତି ଅଛି ଯୋଉଠି ମାନେ ମୁଭି ସୁଟିଂ ହେଇଛି, ସେ ମୁଭି ନାଁରେ ହିଁ ସେ ପଏଣ୍ଟ ଗୁରା ବନେଇ ଦେଇଛନ୍ତି। କଣ ନା ଏଇ ପଏଣ୍ଟ ବୁଲିବାକୁ ଗଲେ ତମେ ଏତିକି ଟଙ୍କା ତମକୁ ପେମେଣ୍ଟ କରିବାକୁ ପଡ଼ିବ। ଫିର ବି ଭଲ ଥିଲା। ଆମେ ଭିତରକୁ ଯାଇକି ଉପରକୁ ଯାଇକି ଆମେ ବହୁତ ଫଟୋ ବି ଉଠେଇଲୁ। ଚଲୋ, ଏଠି କଣ ଅଛି ମୁଁ ବି ଜାଣିପାରିଲିନି। ୟା ଭିତରେ ଶିକାରା ରାଇଡ୍ ଯିଏ କରିବ, କେବଳ ଟୁ କେବଳ ମୀନା ବଜାର ଯୋଉ କୁହନ୍ତି, ମୀନା ବଜାର ଆଣ୍ଡ ତା ସହିତ ଫ୍ଲୋଟିଂ ମାର୍କେଟ, ଏଇ ଦୁଇଟା ହିଁ ଆପଣଙ୍କୁ ଭଲ ଲାଗିବ। ଆପଣ ଯେହେତୁ କିଣିବେ, ଖିଆପିଆ କରିବେ, ବାକି ଅଦର କୌଣସି ଜାଗା ଆପଣଙ୍କୁ ଭଲ ଲାଗିବନି। ଇଏ ଆମକୁ ଦେଖେଇଲେ, ଦେଖନ୍ତୁ ଏଇଠି ପାଣି ଭିତରେ ଲିଲି ଯୋଉ ଫୁଲ ଫୁଟେ, ଯୋଉ ଗାର୍ଡେନ କଣ ଆଧିରେ ଅଛି ମତେ କହିଲେ? ଫୁଲ ତ ନାହିଁ, ପତ୍ର ଏବେ କଅଁଳୁଛି। ୟାକୁ ବି ଗୋଟେ ପଏଣ୍ଟ ବନେଇ ଦେଇଛନ୍ତି କଣ ନା ଆସିକି ଦେଖିବାକୁ। ଅନନେସେସରି ଖାଲି ପେମେଣ୍ଟ କରିକି ଲୋକ ଏତେ ସାରା, ମାନେ କୁହନ୍ତି 9ଟା 10ଟା ପଏଣ୍ଟ, ଆପଣ ଖୁସି ହେଇଯିବେ ଶୁଣିଲେ, ଯାହା ହଉ ମୁଁ ବୁଲିବାକୁ ଯିବି 9ଟା 10ଟା ପଏଣ୍ଟ। ବଟ୍ ଏପଟରୁ ସେପଟ ଗୋଟେ ରାଉଣ୍ଡ ମାରିକି ଆଣିକି ଛାଡ଼ି ଦଉଛନ୍ତି ହେଲା। ତା ଭିତରେ ଆପଣ ଯଦି କିଛି ସପିଂ ଫପିଂ କରିବାକୁ ଚାହୁଁଛନ୍ତି, ତାହେଲେ ଫ୍ଲୋଟିଂ ମାର୍କେଟରେ ଆପଣ ସପିଂ କରିପାରିବେ। ତାପରେ ଖିଆପିଆ ବି କିଛିଟା କରିପାରିବେ। ଆମେ ତ ଖାଇଲୁ, ଅଲମୋଷ୍ଟ ଖାଇବା ବହୁତ ଭଲ ଥିଲା। ଚାଲନ୍ତୁ ଆଗକୁ ଆଗକୁ ଦେଖାଉଛି କଣ କଣ। ଏଠି ବହୁତ ସାରା ହାଉସ୍ ବୋଟ୍ ଅଛି। ଯେଉଁମାନେ ଚାହିଁବେ ସେମାନେ ହାଉସ୍ ବୋଟ୍ରେ ବି ରହିପାରିବେ। ପ୍ରାଇସିଂ ଟିକେ ହାଇ ରହିବ, ଫିର୍ ବି ଚଳିବ ଯେତିକି ବି ରହିବ। ଯେଉଁମାନଙ୍କୁ ମାନେ ଏନ୍ଜୟ କରିବାକୁ ଇଚ୍ଛା ଥିବ କି ପଇସା ଅଧିକ ଖର୍ଚ୍ଚ କରି ରହିବାକୁ ଇଚ୍ଛା ଥିବ, ଏମିତି ହାଉସ୍ ବୋଟ୍ରେ ଆସି ରହିପାରିବେ। ବୋଟ୍ କୁଆଡ଼େ ଯିବନି। ଆପଣମାନେ ଭାବୁଥିବେ ବୋଟ୍ ଚାଲିବ, ନା ନା, ବୋଟ୍ ଚାଲିବନି। ବୋଟ୍ ଯୋଉଠି ଅଛି ସେଇଠି ରହିବ। ଏଇଆ ସେଟା ପାଣି ଭିତରେ ରହିବ ଯେହେତୁ ଆପଣଙ୍କୁ ଟିକେ ଭଲ ଲାଗିବ, ନହେଲେ ଅଦର କିଛି ବି ନାହିଁ। ଦେଖନ୍ତୁ, ଲକ୍ଜରିୟସ୍ ହାଉସ୍ ସବୁ ଅଛି, ବୋଟ୍ ସବୁ ଅଛି। ମୁଁ ଯେତିକି ଶୁଣିଲି ଯେ ପ୍ରାଇସିଂ ବି 20,000 25,000 ବାଲା ବି ଏ ହାଉସ୍ ବୋଟ୍ ଅଛି। ଆପଣ ଚାହିଁଲେ ସେଟା ବି ବୁକ୍ କରିକି ରହିପାରିବେ। ଆମେ ଏଇ ସପ୍ରେ ଅଟକିଲୁ। ଦେଖନ୍ତୁ, ଏଇଟା ହେଉଛି ତାଙ୍କର ଗଭର୍ଣ୍ଣମେଣ୍ଟର କିଛିଟା ସପ୍ ମାନେ ଖୋଲିଛନ୍ତି ସେମାନେ। ଆଣ୍ଡ ତା ଭିତରକୁ ଭିତରକୁ ବହୁତ ସାରା ସପିଂ ମଲ୍ ଅଛି। ଆପଣ ଦେଖିପାରୁଥିବେ, ବହୁତ ସାରା ସପିଂ କରିପାରିବେ ଆପଣ, ବାର୍ଗେନିଂ କରିକି କରିପାରିବେ ଆଉ। ବଟ୍ ପ୍ରାଇସିଂ ଏତେ ଅଛି, ମାନେ ହାଇ ଅଛି, ଆପଣ କିଛି କିଣିବାକୁ ହିଁ ଚାହିଁବେନି, ଇଚ୍ଛା ବି ହେବନି। ଆଣ୍ଡ ମୁଁ ତ ପ୍ରାଇସ୍ ଦେଖିକି ରହିଗଲି, କାହିଁକିନା ମୋତେ କିଣିବାକୁ ଜମା ବି ଇଚ୍ଛା ହେଲାନି, କାହିଁକିନା ଏତେ ପ୍ରାଇସ୍, ବାପରେ ବାପ। ତାପରେ କ'ଣ ବି ଏଠୁ କିଣିବେ ଆପଣ? ଓନ୍ଲି ଶୀତ ବସ୍ତ୍ର। ଶୀତ ବସ୍ତ୍ର ତ ଆମର ଓଡ଼ିଶାରେ ବି ବହୁତ ଭଲ ଅଛି ୟା ଅପେକ୍ଷା ୟାଠୁ ଶସ୍ତାରେ ଓଡ଼ିଶାରେ ମିଳିଯିବ। ଏଠୁ କିଣି କିଛି ଫାଇଦା ନାହିଁ।
ଆଉ ଏଠି ସେମାନେ ଯେଉଁ କଷ୍ଟ୍ୟୁମ୍ ପିନ୍ଧନ୍ତି, କେବଳ ସେଇଗୁଡ଼ା ହିଁ ସେଲ୍ ହେଉଛି। ସେ କଷ୍ଟ୍ୟୁମ୍ ଆପଣ ପିନ୍ଧି ବି ପାରିବେନି, ଆପଣ ଦେଖିବାକୁ ଖାଲି ଭଲ ଲାଗିବ। କେବଳ ଏଇଠି ଯେଉଁମାନେ ପିନ୍ଧିବେ। ଆମ ଓଡ଼ିଶାରେ ଯଦି ତାକୁ କିଏ ପିନ୍ଧିବେ, ଲୋକ ହସିବେ ଦେଖିଲେ, ସେମିତିଆ କଷ୍ଟ୍ୟୁମ୍। ଛାଡ଼ନ୍ତୁ। ଦେନ୍ ମାର୍କେଟଟା ବହୁତ ବଡ଼ ମାର୍କେଟ ଅଛି। ଆମେ ତ ମାର୍କେଟ ବେଶୀ ବୁଲିଲୁନି, ଏତିକି ବୁଲିକି ଆମେ ରିଟର୍ନ କଲୁ। କିଛି ଖାଇବା ପାଇଁ ବି ମାନେ ଏମିତିକି ଏ ବୋଟ୍ ମାନଙ୍କରେ ସବୁ ସେଲ୍ ହେଉଥାଏ ଖାଇବା, ଆପଣ ଚାହିଁଲେ କିଛି ଖାଇପାରିବେ। ଆମେ ବି କିଛି ଖାଇବା ଟ୍ରାଏ କରିବୁ ବୋଲି ଭାବିଲୁ, ଫିର୍ ବି ଆଗକୁ ଚାଲୁ, ଦେଖିବା କଣ କଣ ସବୁ ଟ୍ରାଏ କଲୁ। ଆଗକୁ ଆଗକୁ ଆମେ ଚାଲୁ ଚାଲିଲୁ। ଏଠି ଆପଣଙ୍କୁ ଏତେ ଫୋର୍ସ କରିବେ ଜିନିଷ କିଣିବା ପାଇଁ ଯେ ଆପଣ ଇମାଜିନ୍ କରିପାରିବେନି। ଯେମିତି ଫୋର୍ସ କରିବେ, ସେମିତି ଆପଣ ଯଦି ବାର୍ଗେନିଂ କରିବେ କିଛି କିଣିପାରିବେ, ନହେଲେ କିଛି ବି କିଣିପାରିବେନି। ଆମେ ବାର୍ଗେନିଂ କରି କିଛି ଦୁଇ ଚାରିଟା ଜିନିଷ କିଣିଲୁ, ବେଶୀ ତ କିଣିପାରିଲୁନି, କାରଣ ପ୍ରାଇସିଂ ବହୁତ ହାଇ। ଦୂରରୁ ଆମକୁ ଦେଖାଗଲା କିଛି କବାବ ବିକ୍ରି ହେଉଛି। ଆପଣ ଚିକେନ କବାବ, ମଟନ କବାବ ୟା ତ ଫିସ୍ କବାବ। ତ ଆମ ବୋଟ୍ଟା ଯାଇକି ସେଇଠି ରହିଲା, because ଆମକୁ କବାବ ଟ୍ରାଏ କରିବାର ଥିଲା। ତାପରେ ଲେଫ୍ଟ ସାଇଡ଼୍ରେ ଆମର ଥିଲା ମିଶନ କାଶ୍ମୀର। ଆକ୍ଚୁଆଲି ୟା ନାଁ ମିଶନ କାଶ୍ମୀର ଏଥିଲାଗି ହେଇଛି, ଏଠି ମିଶନ କାଶ୍ମୀର ମୁଭି ସୁଟିଂ ହେଇଥିଲା, ସେଥିଲାଗି ତା ନାଁଟା ମିଶନ କାଶ୍ମୀର ହେଇଗଲା, ମାନେ ମିଶନ କାଶ୍ମୀର ହାଉସ୍ ବୋଟ୍। ତା ଭିତରେ ଆମର ଫିସ୍ କବାବ ଆସି ରେଡ଼ି ହେଇକି ଆମ ପାଖେ ପହଞ୍ଚି ଯାଇଥିଲା। ଟେଷ୍ଟ କଲାଠୁ ବହୁତ ଭଲ ଟେଷ୍ଟ ଥିଲା।
G20 हुआ था।
ତାପରେ ଆମେ ପୁଣି
देखो लेफ्ट में।
हाँ।
Right, right, right. तो वहाँ पे जब मंत्री वंत्री आता है तो यहाँ से तुरंत सीआरपीएफ निकलता है बोटों में। और डल को बंद करते हैं, नाकाबंदी होती है डल लेक में। कोई भी शिकारा नहीं घूमता है सर उस दिन, पूरा डल लेक सीज होता है।
अच्छा अच्छा
और रोड भी ब्लॉक होता है सर।
ମଞ୍ଜି।
ଆମ ପାଖରେ ପହଞ୍ଚିଗଲେ କିଛିଟା ଫୁଲ ବିକ୍ରି କରୁଛନ୍ତି ସେମାନେ।
यहाँ पर रोज है।
ସେ ଫୁଲ କିଣିବା ପାଇଁ ଆମକୁ ଫୋର୍ସ କଲେ।
रोज।
ଆମେ ଯେହେତୁ ଫୁଲ କିଣିଲୁନି, ସେ ସେଥିଲାଗି କହିଲେ ଯେ ଆପଣ ଚାହିଁଲେ ମଞ୍ଜି ବି କିଣିପାରିବେ।
दिखाए ना सर, ये सारे 12 महीने वाला। अगर सीजनल वाला लेना, सीजनल वाला ये है सर, जो मेरे बोट में है, 6 महीने वाला, लाइफ टाइम वाला उतना ही जो आपके हाथ में है, जो हर मौसम में चलेंगे।
कितने का आता है पैकेट?
कौन सा वाला?
येलो कलर वाला।
250 पर पैकेट।
कितना होगा उसमें?
एक पैकेट में रहते हैं 300 दाने में, 300 दाने में इतना निकलेंगे, 150 फूल निकलेंगे एक पैकेट से।
ये क्या गुलाब का है?
हाँ, ये वेल गुलाब है। इसमें यही तीन कलर है मेरे पास।
रुको, ये वाला गुलाब अच्छा लगता है।
पिंक।
पिंक वाला।
हाँ, ये हर मौसम में चलता है, एवरग्रीन। और पानी देना हफ्ते में दो बार।
पानी तो हर रोज दिए।
नहीं, इसको हीट ज्यादा होनी चाहिए, गर्मी।
गर्मी से हो।
ये गर्मी से होता है मैडम।
अच्छा।
जहूर भाई।
हाँ।
प्लीज यार, ये प्लेट है ना, ये आगे
आप इधर
रखो, आगे उधर। Thank you.
कौन सा लेंगे?
वही पिंक वाला ले जाएंगे।
पिंक वाला एक दे दीजिए।
बस।
एक ही लीजिए।
या मिक्स कलर चाहिए, जैस्मिन नहीं, जो एक ही पैकेट में सारे कलर हैं।
नहीं चाहिए, वो वाला लेके क्या करना है?
हाँ, आप उधर से मुझे दुआ करती, इसमें बहुत खुशबू रहते है इससे, गर्मी इसको हीट ज्यादा।
तो उसमें से उसमें से दे दीजिए।
ओ।
रोज
दुआ में याद रखना, बाकी कुछ।
कितने का आता है?
250 डिस्काउंट करो।
150 लगा।
मेम साहब क्या बोल रहे हैं?
नहीं, मैं बोल रही थी रोज एक चाहिए तो।
हाँ, वो तो हम अपनी तरफ से देंगे ना।
हाँ, दे दो, अच्छा होगा।
क्योंकि मेरा घर में दो बहनें, तीसरी आप है। आप कुछ आप कुछ मत ले जाओ, फिर भी हम आपको फूल फ्री देंगे।
Thank you.
आप तो अपना ही है। आपकी मदर तो खुश हो जाएंगे, आपने क्या लाया कश्मीर से।
ये गिर जाएगा।
एक नहीं, इसको ऐसे कहाँ देंगे इसको हम? आप कहाँ फर्स्ट टाइम आए हैं?
अब दो चार टाइम कौन आएगा?
कैसा?
इतना पैसा खर्च आता है।
कैसा कश्मीर कैसा लगा?
कश्मीर तो अच्छा है, जन्नत है।
कश्मीर जन्नत है हमारे लिए, सबके लिए। इंडिया का जन्नत है कश्मीर, क्वीन क्वीन है।
इसको पानी दोनों में देना, हफ्ते में दो बार पानी।
अच्छा।
ज़्यादा पानी नहीं देना, कम पानी देना।
कितना लोगे बोलो पहले।
फूल कौन सा चाहिए बहन?
वही रोज एक दे दो।
हाँ, कौन सा कलर? अभी निकल, अच्छा।
अरे, वो वाला कलर लाओ ना।
कौन सा?
वो जो पिंक वाइट।
कोई बात है, हम दूसरा भी देंगे, आप पकड़ो ये पहले। कौन सा और?
पिंक वाला, पिंक वाइट जो मिलते हैं।
ये?
हाँ, वही तो।
हाँ, वो ज़्यादा अच्छा दिखता है मुझे।
ठीक है, पैसा दो, पैकिंग कर दो उसको थोड़ा।
ଦେନ୍ ଆମେ ଏଠି ଟ୍ରାଏ କଲୁ ପାସ୍ତା।